ତ ପୁରା ରୋଗନ କୋ ଭଳିଆ ଆସିକି ରହିଲାଣି, ସର ବସିଗଲାଣି ଦେଖନ୍ତୁ, ଚର୍ବି ବୋବାଲ। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ଦିଲ ସେ thank you. ଆପଣମାନେ ଯେଉଁ କଙ୍କଡ଼ା ଝୋଳ ପିଠରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏମିତି ମୋତେ ଆଗକୁ ଆଗକୁ ମୋ ନ୍ୟୁ ନ୍ୟୁ ବ୍ଲଗ୍ରେ ଏମିତି ସାରା ଭଲ ପାଇବା ଦିଅନ୍ତୁ। ଆଜି ଗୋଟେ ମୋବାଇଲ ରିସିଭ୍ କରିବା। ଆମେ ମାର୍କେଟ ଯିବା, ମାର୍କେଟରେ କ'ଣ ଆଭେଲେବୁଲ୍ ଅଛି ଦେଖିବା, ସେଇ ଅନୁସାରେ ଆଣିକି ଆଜି ଗୋଟେ ମୋବାଇଲିଆ କଷେଇ ଦେବା। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ଏତେ ଯାଏଁକି, ମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ତ କରୁନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଫାଷ୍ଟ ଆମେ ଛାଡ଼ିବୁ, ଆଗ ଆପଣଙ୍କୁ ଯିବ ନୋଟିଫିକେସନ୍ ଯିବ, ଆପଣ ଦେଖିବେ। ଆଉ ଚାଲ, ଲେଟ୍ ନ କରିକି ଆଉ କରେଇ ବସିଗଲାଣି ଏପଟେ, ଆଉ ଚୁଲି ଫୁଲି ଲାଗିକି ରେଡ଼ି। ଗୋଟେ ମସଲା ମସଲି, ପିଆଜ, ମସଲା ମସଲି ସବୁ, ମଟନ୍ ଯାହା ଯାହା ଆବଶ୍ୟକ ମସଲା ସବୁ ରଖା ହେଇଗଲାଣି। ଏବେ ଆଳୁଟା ଭଜା ହେବ, ତେଲ ପଡ଼ିବ, ଗରମ ତେଲ ଏଇନା। ଆଳୁ ଭଜା ଷ୍ଟାର୍ଟ ହେଇଗଲା। ମାନେ ବଡ଼ ବଡ଼ ଆଳୁ ନେବେ, ବଡ଼ ଆଳୁ ନେଲେ କ'ଣ କି ଭଲ ଲାଗିବ ଟିକେ ଖାଇବା ପାଇଁ। ଆଜି ବଢ଼ିଆ ଖାସି ମାଂସ ଆସିଛି, ପୁରା ବୋବାଲ ଖାସି ଆସିଛି, ପୁରା ଆଗ ଫଡ଼ିଆ, ବଢ଼ିଆ ଲାଗିବ ମାଂସ ଖାଇବା ପାଇଁ। ଆଉ ଶୀତ ଦିନେ ତ ଟିକେ ଚୁଲି ପାଖରେ ବସିକି କରିବା ପାଇଁ ଯେଉଁ ମଜା, ଅଲଗା ପ୍ରକାର ମଜା। ଏପଟେ ତ ଆଳୁ ଭଜା ହେଉଛି। ଏବେ ଗୋଟେ ଆମର ମଟନଟା, 1 କେଜି ମଟନ୍, ତେଲ ଫେଲ, ହଳଦୀ, ଲୁଣ ତ ଗୋଳାଇ ରଖାହେଇଯାଇଛି। ସାଙ୍ଗମାନେ, ତେଲ ଗରମ ହେଲା ଆଉ ଚିନି ବି ପଡ଼ିଗଲା। ସେପଟେ ତେଜପତ୍ର ଆଉ ଗୁଜୁରାତି ଟିକେ ପଡ଼ିବ, ଯେଉଁ ଆମ ଗୋଟା ମସଲା ଯେଉଁଟା। ତା ପିଆଜ ପଡ଼ିବ। ଆଉ ଭଲ ଭାବେ ପିଆଜଟାକୁ ପୁରା ଭାଜିବେ ଟିକେ ଗୋଲ୍ଡେନ୍ ପୁରା ହେଲା ପର୍ଯ୍ୟନ୍ତ। ଆଉ ହଁ, ଆଜି କ'ଣ ଖାସି ମାଂସ ଆଉ କ'ଣ?
ହଁ, ମଟନ ଟିକେ କରିବା ଆଉ ଚୁଲିରେ।
ଉଷୁନା ଅରୁଆ?
ଉଷୁନା ଭାତ ନା।
ଉଷୁନା ଭାତ।
ହୁଁ।
ଆଉ ଶୀତ ପାଗକୁ ବଢ଼ିଆ ଲାଗିବ ମଟନ୍, ପୁରା ମଟନ୍ ଝୋଳକୁ ଉଷୁନା ଭାତ ଉଡ଼ିବ ଆଜି ଆଉ, ନା କ'ଣ?
ଶୀତ କରୁଛି ଆଉ ଚୁଲିରେ ବସିକି ଟିକେ କରିବା କଥା ଆଉ। ରସୁଣ ଟିକେ ପକେଇଦବା କୋଲା।
କ'ଣ ପଡ଼ିଲା?
ରସୁଣ କୋଲା 3-4 କୋଲା ପକେଇଦେଲି, ଟିକେ ଭଲ ବାସ୍ନା ହବ।
ବାସ୍ନା ପୁରା ଚର୍ବି ଫର୍ବି ଦେଇକି ଆଉ ମାଂସ ପୁରା ରେଡ଼ି, ମାଂସଟା ପୁରା ଦେଇଛି ଆଉ।
ଟେଷ୍ଟ ଲାଗିବ। ପକେଇଦେଲିଣି।
ପିଆଜ କଣ ଆଗ ଟମାଟୋ ପଡ଼ିଲା?
ଆଗ ଟିକେ ପକେଇଦେଲେ କଲର ହବ, ଟିକେ ପାଚିଯିବ।
ପାଚିଯିବ।
ପାଚିଗଲେ ଆଉ ମୁଁ ପକାଏନି, ମୁଁ ଲାଷ୍ଟକୁ ପକାଏ, ନହେଲେ ବାଟିକି ପକାଏ। ଟିକେ ପକେଇଦେଲେ ଆଉ
ଚୁଲି ପୁରା ହୁତୁ ହୁତୁ ହେଇ ଜଳୁଛି ଆଉ ପବନ ଯୋଉ ଭଳିଆ ଥଣ୍ଡା ଥଣ୍ଡା ପବନ, ଆଉ ଚୁଲି ପାଖରେ ଯୋଉ ବସିକି ନିଆଁ ପେଇବା ଯୋଉ ମଜା ସାଙ୍ଗମାନେ, ଓ ଅଲଗା ଅଲଗା ଲାଗୁଛି।
ଆଉ କଞ୍ଚାଟା ମାନେ ସ୍ମେଲ୍ ଆଉ ରହିବନି ଟମାଟୋ।
ସାଙ୍ଗମାନେ, ପିଆଜ ପାଚିଗଲା, ଏବେ ମସଲା ପଡ଼ିଲା। ମସଲା କ'ଣ କ'ଣ ଅଛି ଆମର?
ଇଏ ରସୁଣ, ଅଦା।
ଆଉ କ'ଣ?
ଆଉ ଏଥିରେ ତ ରଖିଛି ଗୋଟା ମସଲା, ଧନିଆ, ଶୁଖିଲା ଲଙ୍କା ଏଥିରେ ବାଟିକି ରଖିଛି।
ଏଇଟା ପଡ଼ିବ ଏବେ?
ନାଇଁ, ସିଏ ପଛରେ ପଡ଼ିବ।
ଅଲଗା ରାମ୍ଫ ବାହାରୁଛି ଆଉ ଟାଇମ୍ ବି ବହୁତ ଅଛି ହାତରେ, ଆରାମରେ ହବ, କିଛି ଅସୁବିଧା ନାହିଁ।
ଚୁଲିରେ ସେଇଲି ହେଇଯିବ।
ମଟନ ତ ଲୁଣ ପଡ଼ିଛି ଏବେ, ଏଥିରେ ଟିକେ ମଟନ ଲୁଣ ପଡ଼ିବ।
ତରକାରୀରେ ସ୍ୱାଦ ଅନୁସାରେ ପକେଇବା ମସଲାରେ।
ଆଉ ଯୋଉ କ୍ୟାପ୍ସିକମ୍ ରହିଛି?
ତାପରେ ମସଲା ଗୁଣ୍ଡ।
କ'ଣ କ'ଣ ସବୁ ରହିଲା? ମିଟ୍ ମସଲା?
ହଁ, ମିଟ୍ ମସଲା, ଜିରା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ଲଙ୍କା, କଲର୍ ପାଇଁ ଟିକେ।
ଆଉ ଲଙ୍କା ଗୁଣ୍ଡ ପଡ଼ିବନି?
ଲଙ୍କା ଗୁଣ୍ଡ ବା ଲଙ୍କା, ଶୁଖିଲା ଲଙ୍କା ବାଟିଛି।
ବେଶୀ ରାଗ ହେଇଯିବ ନହେଲେ।
ନାଇଁ, ଆଉ ଶୁଖିଲା ଲଙ୍କା ମୁଁ ବାଟିଦିଏ। ଇଏ ଟିକେ କଷିଗଲେ ଗୋଟା ମସଲା ପକେଇବା। ଟିକେ କଷିଗଲେ ତାର ନହେଲେ ସ୍ମେଲଟା ଯିବ ଭାରି। ବେଶୀ କଷେଇବନି ଗୋଟା।
ଏବେ ଟିକେ ମସଲା କଷିଲା ପରେ କ୍ୟାପ୍ସିକମ୍ ଟିକେ ପକେଇଦେବେ, ଭଲ ଲାଗିବ ଟିକେ ଆଉ।
ଏଇଟା ହେଲା ମେନ୍ ଆଇଟମ୍, ଗୋଟା ମସଲା ଟିକିଏ ପକେଇଦେବା। ତାପରେ ମାଂସ କଷେଇଲା ବେଳକୁ ତାପରେ ଟିକେ ପକେଇବା, ଭଲ ଲାଗିବ, ସ୍ମେଲ୍ ଆସିବ।
ଗୋଟା ମସଲା କ'ଣ କ'ଣ ରହିଲା ତା ଦେହରେ ସେ ଯୋଉ?
ଧନିଆ, ଫାଳ ଧନିଆ, ଶୁଖିଲା ଲଙ୍କା ଆଉ ଲବଙ୍ଗ, ଡାଲଚିନି, ଜାଇ ଫୁଲ ସବୁ ତ ଆଉ ମିଶିକି ଆଉ।
ହଁ, ଏ ବଟା ହେଇଯିବ।
ଗୋଟା ମସଲା ଯେତେବେଳେ ବାଟିବ ଯେତେ ସେତେ ଟେଷ୍ଟ ଲାଗିବ। ମଟନ ଗୋଟା ମସଲା।
ଏବେ ମସଲା ରେଡ଼ି ହେଇଗଲାଣି, ଏବେ ମାଂସ ପକେଇବା। ପୁରା ବୋବାଲ ଭାବରେ କଷେଇବେ ମଟନଟା। ଭଲ ଯେତେ କଷେଇବା ତ ସେତେ ଟେଷ୍ଟ ବାହାରିବ। ପବନ ଯୋଉ ହଉଛି, ଧୂଆଁଟା ଅଲଗା କରି ହଉଛି ଆଉ ବାମ୍ଫ ବାହାରୁଛି ଆଉ ମଟନରୁ।
ହାତ କଣ ହେଇଯାଉଛି।
ପୁଣି ଆଜି ଖରା ବି ନାହିଁ, ଛାଇ ଛାଇ ପୁରା ହେଇ ପଡ଼ିଛି।
ଖରା ତ 4-5 ଦିନ ହେଲା ହଉନି।
ଲାଇଟ୍ ଟିକେ।
ତେଲ କେମିତି ଅଳପ କଷଉ କଷଉ ତେଲ ଆସିଲାଣି ଖାଲି ମାଂସରେ, ମସଲାରେ। ଚୁଲି ଆଉ ଜାଳରେ ତ ସବୁ ଖାଲି ଯୋଗେଇକି ରଖିଥାଉ, ସେମିତି ସେମିତି ହେଇଯିବ ଆଉ।
କଷଉନ ଟିକେ।
ସାଙ୍ଗମାନେ, ଏପଟେ ତ ଆମର ମଟନ୍ କଷା ଚାଲିଛି। ଆଉ କେତେ ସମୟ ଲାଗିବ?
ତଥାପି ଟିକେ କଷା ହବନି ମଟନଟା? ମଟନଟା ଟିକେ କଷା ହବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଅଧା ତ ହେଇଗଲାଣି ଆଉ।
ବାସ୍ନା ବି ବହୁତ ଭଲ ଆସୁଛି।
ଆଉ ଘଣ୍ଟାଟା, ଆଉ ଯେତେ କଷେଇବ ମଟନଟା ତ କଷା। ତେଲ କେମିତି ମାଂସରେ ଛାଡୁଛି ଦେଖୁଛୁ।
ମଟନ୍ ତାଙ୍କ ଦେଖାଯାଉଛି ଅଲଗା ପ୍ରକାରିଆ, ପୁରା ଶୁଖା ଶୁଖା ମଟନ୍। ଓ ଏଇ ମଟନ୍ କଷାକୁ, ଖାଲି ମଟନ୍ କଷାକୁ ରୁଟି, ନା ନା ନା, ମଟନ୍ କଷା ଚକୁଳି ପୁରା ଉଡ଼ିବ ନା କ'ଣ?
ହଁ, ମଟନ ଚକୁଳି, ବରା। ମୁଁ ଖାଏ।
ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ପୁରା ବୋବାଲିଆ ବ୍ଲଗିଂ ଗୋଟେ ହବ ଆଗକୁ। ଆଉ ମଟନ୍ ପାଣି ଫାଣି ବାହାରିଲାଣି ପୁରା।
ଗରମ ପାଣି ଟିକେ ଦେଇକି କଷଉଛି ଆହୁରି। ଯେତେ କଷେଇବ, ଏଇ କଷାରେ ତ ସିଝିଯିବ, ଆଉ କ'ଣ କି ଆଉ ବେଶୀ ବସିବନି।
ଗରମ ପାଣି ଦେଲେ ଟିକେ ସିଝିବ।
ହୁଁ, ଆଉ ବେଶୀ ବସିବନି, ଖାଲି ପାଣି ଦିଆହବ, ଫୁଟିଲେ ଓହ୍ଲିଆ ହବ ଆଉ।
ପଛପଟେ ବିଲେଇ ଯାଉଛି। ମଟନ୍ କଷା ଆମର ପୁରା ରେଡ଼ି।
ସିଝିଗଲାଣି।
ପୁରା ମଟନ୍ ସିଝିଗଲାଣି, ଏବେ ଟିକେ ପାଣି ଦେଇଦେବା। ପୁରା ନରମ ହେଇଗଲାଣି ମାଂସଟା ପୁରା। ସାଙ୍ଗମାନେ, ତରକାରୀ ପୁରା ରେଡ଼ି। ଓ ପୁରା ମହୁ ପୁରା ଟକଟକ ଫୁଟୁଛି। ଗରମ ମସଲା ପଡ଼ିଗଲା, ଖାଲି ଧନିଆ ପତ୍ର ଟିକେ ପଡ଼ିବ, ଖିଆ ହବ ଆଉ। ତ ପୁରା ରୋଗନ କୋ ଭଳିଆ ଆସିକି ରହିଲାଣି, ସର ବସିଗଲାଣି ଦେଖନ୍ତୁ, ଚର୍ବି ବୋବାଲ। ତରକାରୀ ପୁରା ରେଡ଼ି, ଧନିଆ ପତ୍ର ପଡ଼ିଗଲା, ଖାଲି ଯା ଖିଆଟା ହବ। ଓ ଆଉ ବଢ଼ିଆ ଦେଖାଯାଉଛି। ଉପରେ ଯେଉଁ ଚର୍ବି ଭାସୁଛି, ପୁରା ମସ୍ତ ବାସ୍ନା ବଢ଼ିଆ ଆସିଲା ବି। ଆଉ ଚାଲ ଖାଇବା। ସାଙ୍ଗମାନେ, ଇଏ ହେଲା ଉଷୁନା ଭାତ, ଆଉ ଇଏ ଆସିଗଲା ଆମର ମଟନ୍, ପୁରା ମଟନ୍ ପିସ୍ ଇଏ। ଆଉ ବୋବାଲିଆ ବୋବାଲିଆ ପୁରା ମଟନ୍ ପିସ୍, ପୁରା ଚର୍ବି ଲାଗିଛି ମଟନ୍ରେ। ଏ ଦେଖନ୍ତୁ, ମୋତେ ଏଇ ପିସ୍ଟା ଭଲ ଲାଗେ ଆଉ ଏଇ ପିସ୍ଟା ଆଉ ଖାସ୍ କରି। ଆଉ ତ ଇଏ ନଳି, ପୁରା ନଳି ମାଂସ। ଆଉ ମାମା ପୁରା ବାଛି ବାଛି ଦେଇଛି ମୋତେ, ନଳି ମାଂସ ଦେଇଛି ଆଉ ଭିଡ଼ିଓ କରିବା ପାଇଁ। ଆଉ ଏପଟେ ରହିଲା ଉଷୁନା ଭାତ, ତା ସହିତ ମଟନ୍, ଆଉ କ'ଣ ଗୋଟେ ଡାଲି। ସେପଟେ ମୋ ବାଇଗଣ ଚକା ଚକଟି ମାମା ପାଗ କ'ଣ କଲେ ଏପଟେ।
ଚକଟା ଟିକେ ନହେଲେ ହବନି ଆଉ।
ଏପଟେ କ'ଣ ମାଛ ଭଜା। ମଟନ୍ ଖାଲି କ'ଣ ନଳି, ମାନେ ଯୋଉ ଗୋଡ଼ ପିସ୍ ଖାଲି ତାର।
ମୁଁ ଖାଲି ଆଣିଛି ଗୋଡ଼ ପିସ୍, କାହିଁକି ମୋ ଅଣ୍ଟା ଆଣ୍ଠୁ ବିନ୍ଧା ବିନ୍ଧି ହବନି। ମୁଁ ସେଇଥିପାଇଁ ଟିକେ ମୋର ମାଉଁସ ଦରକାର ନାହିଁ, ମୁଁ ଖାଲି ନଳି ସୋସାଡ଼ି।
ଟିକେ ଖାଇବା ଆରମ୍ଭ କର। କ'ଣ କେମିତି କରିଛ ଚୁଲିରେ?
ବାସ୍ନା ତ ହଉଛି ଆଉ ବଢ଼ିଆ ଆଉ।
ଝୋଳରେ ପକଉନ ତାଟିଆରେ ନେଇକି।
ଖାଇବୁ। ଚର୍ବି।
ହୁଁ, ଖାଇବା ଷ୍ଟାର୍ଟ କର।
ହୁଁ, ବଢ଼ିଆ ଲାଗୁଛି।
ଝୋଳଟା ଭଲ ଲାଗୁଛି? ଝୋଳଟା ହାପୁଡ଼ୁନ।
ଗୋଟା ମସଲାଟା ସାଙ୍ଗମାନେ।
ମଟନଟା ଦେଖିଲ ଟିକେ ହାତରେ ମାନେ ଚିପିକି ଟିକେ ସିଝିଛି ନାହିଁ।
ଏ ପୁରା ତୁଳା ଏଇଠି। ପୁରା ତୁଳା।
ଆ ପୁରା କଷ ନାଲି ମଟନ ପୁରା ଆଉ।
ମୁଁ କହୁଥିଲି ବା, ଖାଲି କଷେଇ କଷେଇ ସିଝିଯିବ।
ଆଉ ପାଟଣୀ ଖାସି ଆଉ। ଭାଲୁଆଇ ମଟନ ରେଡ଼ି। ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ,
ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ।
ସେୟାର କରିବେ, କମେଣ୍ଟ ଛାଡ଼ିବେ। ଆଉ ଖାଲି ଦେଖିଦଉଛନ୍ତି ଆଉ ଲାଇକ୍ କରୁନାହାନ୍ତି।
ଭିଡ଼ିଓ
ଆଉ।
ବାଇଗଣ ଚକଟା କ'ଣ ଚୁଲିରେ ପୋଡ଼ା ହେଇଛି?
ହୁଁ, ମୋର ଚକଟା ନହେଲେ ହବନି। ଯେତେ ମଟନ୍ ହଉ, ଯାହା ହଉ, ଟିକେ ଚକଟା ନହେଲେ ମୁଁ ଭାତ ଖାଇ ପାରିବିନି।
ରେଡ଼ି। ଆଉ ସାଙ୍ଗମାନେ, ଏବେ ଗୋଳେଇକି ଖାଇବା, ଆଉ ଭୋକ ସମ୍ଭାଳି ହେଉନି। ମାମା ଖାଇସାରିଲେଣି, ଆମେ ଖାଇନେ। ହେଲା, ଆଳୁ ଚକଟି ଦେବା ଟିକେ। ହଁ, ଭଲରେ ଭାତଟା ଗୋଳେଇ ଦେବା, ଖାଇବା। ଆଉ ପୁରା ବୋବାଲ ଲାଗୁଛି ସାଙ୍ଗମାନେ। ପିଆଜ, ମଟନ୍ ଏଇ ପିସ୍ଟା ଦେଖନ୍ତୁ, ପାଖକୁ ଆସନ୍ତୁ, ଏଇ ପିସ୍ଟା ବୋବାଲ ଲାଗେ। ପୁରା ମହୁ। ଆଉ ରାଇସ୍ ଖାଇବା। ସାଙ୍ଗମାନେ, ଭିଡ଼ିଓ ତ ଭଲ ଲାଗେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।